ନୀଳଗିରି ଦୁଷ୍କର୍ମ ମାମଲାରେ 4 ବର୍ଷ ପୀଡ଼ିତାଙ୍କର ଆଜି ଡାକ୍ତରୀ ମାଇନା ହେବ। ଏଥିପାଇଁ ଜିଲ୍ଲା ଶିଶୁ ସୁରକ୍ଷା ସମିତି ପୀଡ଼ିତାଙ୍କୁ ନେଇ ନୀଳଗିରି ହସ୍ପିଟାଲରେ ପହଞ୍ଚିଛି। ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫେରାର ଅଭିଯୁକ୍ତ ନିତ୍ୟଚନ୍ଦନ ଜେନାଙ୍କର କୌଣସି ସୁରାକ ମିଳିନାହିଁ। ପୋଲିସ ତାକୁ ଧରିବା ପାଇଁ ତନାଘନା ଚଳାଇଛି। 4 ବର୍ଷର କୋମଳମତି ଶିଶୁକୁ ଗତକାଲି ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପଡ଼ୋଶୀ ଘରର 24 ବର୍ଷୀୟ ଯୁବକ ଚକୋଲେଟ୍ ଦେବାକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସେପଟେ ନୀଳଗିରି ଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଦୁଷ୍କର୍ମରେ ନୀଳଗିରି ବିଧାୟକଙ୍କ ସମ୍ପର୍କୀୟଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଫଳରେ ସରକାର କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ରେମୁଣା ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। କହିଛନ୍ତି, କୌଣସି ରାଜନୈତିକ ଚାପ କେହି ପକାଉନାହାନ୍ତି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ବିଧାୟକ କହିଛନ୍ତି।
ଯେଉଁ ନୀଳଗିରିର 4 ବର୍ଷ ଝିଅକୁ ଯେଉଁ ଗଣବଳାତ୍କାର କରାଯାଇଛି, ଇଏ ସ୍ଥାନୀୟ ବିଧାୟକଙ୍କର ଯେଉଁ ତାଙ୍କର ପୁତୁରା ବୋଲି ଯାହା ସୋସିଆଲ ମିଡ଼ିଆରେ ବି ମଧ୍ୟ ଆମେ ଦେଖିଛୁ, ଗଣମାଧ୍ୟମ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛୁ। ସେ ଆଜି ନ ମାନୁଥିଲେ ବି ମଧ୍ୟ ଏହା ଏକ ସତ୍ୟ ଯେଉଁ ଗଣଧର୍ଷଣ ହେଇଛି, ୟାକୁ ନେଇ ସରକାର ଚୁପ୍ ରହିଛନ୍ତି। କାରଣ ଇଏ ବିଜୁ ଜନତା ଦଳର ଯେଉଁ MLA ଅଛନ୍ତି, ସେଥିପାଇଁ ସରକାର ଚୁପ୍ ରହିଛନ୍ତି। ଆପଣଙ୍କ ମାଧ୍ୟମରେ କହି ରଖେ, ଇଏ ଆଇନର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଣେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନୁହେଁ, ସାଧାରଣ ଲୋକ ମାଙ୍କଡ଼ ମାରିଲେ ଦୋଷ। ସେହିପରି ଭାବରେ ଏ ସରକାର ଚାଲିଛି।
ଶୁଣନ୍ତୁ, ଘଟଣା ସମ୍ପର୍କରେ ଆମେ ବି କିଛି ଜାଣିନାହୁଁ। ଆମେ ଯାହା ଖବର ପାଇଛୁ, ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ଟିଭିରେ ସ୍କ୍ରୋଲ୍ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁଷ୍କର୍ମ ଘଟିଛି ବୋଲି। ପୋଲିସ ତାର ଅନୁସନ୍ଧାନ କରୁଛି। ଆଜ୍ଞା, ରାଜନୀତି ପ୍ରେସର କରୁଛି କିଏ ମୁଁ ତ ଜାଣିନାହିଁ। ମୁଁ ତ ସେଠିକାର ବିଧାୟକ। ପ୍ରେସର କରୁଛି କିଏ ମୁଁ ତ କିଛି ଜାଣିନାହିଁ ଏପର୍ଯ୍ୟନ୍ତ। ଗଲା କାଲି ଦିନ ସାରା ମୁଁ ଥିଲି। ମୁଁ ତ ଦୁଷ୍କର୍ମ କଥା ମୁଁ ଶୁଣିଛି, କିନ୍ତୁ କାହାକୁ ଗିରଫ କରାଯାଇଥିବା କଥା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଯିଏ ଦୁଷ୍କର୍ମ କରିଛି, ଯଦି ଦୋଷୀ କିଏ ବାହାରିଛି, ସେ ଦଣ୍ଡ ପାଇବା ଉଚିତ। ଆଇନ, law has got its own course. ବିଧାୟକଙ୍କର କେହି ନିର୍ଦ୍ଦିଷ୍ଟ ଲୋକ ନୁହଁ, ସମସ୍ତେ ନୀଳଗିରିରେ ଯେତେ ଲୋକ ସମସ୍ତେ ବିଧାୟକଙ୍କ ଲୋକ, ବୁଝୁଛନ୍ତି କି? ତେଣୁ ଯିଏ ଯାହା ଅଭିଯୁକ୍ତ ହୋଇପାରେ ବା ଯିଏ ଅଭିଯୋଗକାରୀ ହେଇପାରେ, ସମସ୍ତେ କହିପାରେ ବିଧାୟକଙ୍କ ଲୋକ।
ତେବେ ବିଧାନସଭାରେ ଉଠିଲା ନୀଳଗିରି ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇ ଆଜି ବିଧାନସଭାରେ ଆଲୋଚନା ପାଇଁ ଦାବି କରିଛନ୍ତି ବିରୋଧୀ କଂଗ୍ରେସ। ରାଜ୍ୟରେ ନାବାଳିକା ଓ ମହିଳା ବିରୋଧୀ ଅପରାଧ ବୃଦ୍ଧି ପାଉଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଜି ବିଧାନସଭାର ପ୍ରଶ୍ନକାଳ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଜାମ୍ମୁ ଓ କାଶ୍ମୀରର କାଠୁଆ ଓଡ଼ିଶାକୁ ବ୍ୟାପିଥିବା ଏବଂ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ଆଣିଥିଲେ ନରସିଂହ। ଏନେଇ ଗୃହରେ ଆଲୋଚନା ପାଇଁ ସେ ଏକ ମୋସନ ଦେଇଥିଲେ। ତେବେ ବାଚସ୍ପତି ଏହାକୁ ଗ୍ରହଣ ନ କରିବାରୁ ଗୃହରେ ହୋହଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ପରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। 11:30 ପରେ ପୁଣି ଏହି ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 3ଟା ଯାଏ ମୁଲତବୀ ଘୋଷଣା କରାଯାଇଛି।
ଓଡ଼ିଶାରେ ଆଜି ଯାହା ସବୁ ଖବରକାଗଜରେ ବାହାରିଛି, ନୀଳଗିରି ଏବଂ ସୋର ଏ ଦୁଇଟା ଜାଗାରେ ଛୋଟ ଛୁଆ ନାବାଳିକ ଝିଅମାନଙ୍କୁ ଧର୍ଷଣ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଇଏ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଗୃହରେ ଏ କଥା ଉପସ୍ଥାପିତ କରାଯାଇଛି। ଆଜି ମୁଁ ଲିଖିତ ଭାବରେ ଦେଇଥିଲି, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, କ୍ୱେଶ୍ଚନ୍ ଆୱାରକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଦୁର୍ଭାଗ୍ୟ, ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ କିମ୍ବା ତା ଉପରେ କୌଣସି ନିଷ୍ପତ୍ତି ଦେଲେ ନାହିଁ।
ଏ ସରକାର ମାଆକୁ ସମ୍ମାନ କହୁଛି, ତାର ବିଷୟରେ ଆଲୋଚନା କରିବା ପାଇଁ ବି ତତ୍ପରତା ନାହିଁ। ଆମେ ଯେତେବେଳେ କୋଶ୍ଚିନ୍ ଆୱାର ବାତିଲ କରି ଏହାର ଆଲୋଚନା ହଉ, ସେଇ ଦୃଷ୍ଟି ନେଇକିରା ବାଚସ୍ପତିଙ୍କୁ ଅନୁରୋଧ କରିଥିଲୁ। ବାଚସ୍ପତି ଆମ କଥାକୁ ଗ୍ରହଣ କଲେ ନାହିଁ। ସେଇ ଦୃଷ୍ଟିରୁ ଆଜି ଗୃହ ମୁଲତବୀ ହେଇଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଏ ସରକାର ନାରୀକୁ ସମ୍ମାନ ଦେବାର କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାଆକୁ ସମ୍ମାନ ଦେବା କ୍ଷେତ୍ରରେ ଯେ ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ନୀଳଗିରିରେ ଯେଉଁ ଘଟଣା ଘଟିଛି ସେଥିପାଇଁ ନିଶ୍ଚିନ୍ତ ସମସ୍ତେ ମର୍ମାହତ ଏବଂ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର କୌଣସି ଅବସ୍ଥାରେ ଦୋଷୀକି ଛାଡ଼ନ୍ତି ନାହିଁ ଏବଂ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେଉଁପରି ଭାବରେ କୋଶ୍ଚିନ୍ ଆୱାରକୁ ବାତିଲ କରି ଯେଉଁ ମୋସନ ପାଇଁ ଯେଉଁ ନୋଟିସ୍ ଦିଆଯାଇଥିଲା, ଯେଉଁ ବିରୋଧର ଯେଉଁ କଥା, ଏହା କେବେ ଗ୍ରହଣୀୟ ନୁହଁ। କୋଶ୍ଚିନ୍ ଆୱାର ଚାଲିକରି ବିଭିନ୍ନ ଫୋରମରେ ଏକଥାକୁ ଆଲୋଚନା କରାଯାଇପାରିବ, ଆଡଜର୍ନମେଣ୍ଟ ଆକାରରେ ମଧ୍ୟ ବିରୋଧ ଦଳ ଏକଥାକୁ ଆଣିଲେ ଆଲୋଚନା କରାଯାଇପାରିବ।
ଆଜି ବିଧାନସଭାରେ ଉଠିଛି ପାଇକମାଳ ତହସିଲଦାର ଲାଞ୍ଚ ନେବା ଅଭିଯୋଗ ଘଟଣା। ଏନେଇ ବିଧାନସଭାରେ ଅଭିଯୋଗ ଉଠାଇଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ତା ସହ ଲାଞ୍ଚ ନେବାର ଭିଡିଓ ପ୍ରମାଣ ସ୍ୱରୂପ ବାଚସ୍ପତି ଓ ରାଜସ୍ୱ ମନ୍ତ୍ରୀଙ୍କୁ ଦେଇଛନ୍ତି ପ୍ରଦୀପ ପୁରୋହିତ। ଏନେଇ ଗୃହ ବାହାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଭିଡିଓରୁ ପ୍ରମାଣ ମିଳିଛି, କାର୍ଯ୍ୟାନୁଷ୍ଠାନ ହେବ। ପାଇକମାଳ ତହସିଲଦାର ଜାନକୀନାଥ ମିଶ୍ରଙ୍କ ନାଁରେ ଉଠିଛି ଏଭଳି ଅଭିଯୋଗ। ଗୋଟିଏ ଭିଡିଓରେ ଜାନକୀନାଥ ଖାଲି ଦେହରେ ଥିବାବେଳେ ବାଲି ମାଫିଆଙ୍କ ନିକଟରୁ ଲାଞ୍ଚ ନେଉଥିବା ବେଳେ ଏକ ଭିଡିଓରେ ଅଫିସ ଭିତରେ ଟଙ୍କା ନେଉଥିବାର ଦୃଶ୍ୟ ରହିଛି।
ଆଜି ରାଜସ୍ୱ ମନ୍ତ୍ରୀ କହିଲେ ମୁଁ ତାକୁ ସସ୍ପେଣ୍ଡ କରିବି, ମୋତେ ଆଉ ଥରେ ସେ ଚିପ୍ସଟା କେଉଁଠି ହଜିଗଲା, ଟେବୁଲ ଉପରେ ଥିଲା, ମୋତେ ଦେଇଦିଅନ୍ତୁ। ଏବଂ ବ୍ୟାପକ ମାତ୍ରାରେ ବାଲି ଚୋରା ଚାଲାଣ ବିଷୟରେ ମୁଁ ତଥ୍ୟ ରଖିଛି, କିଭଳି ପଇସା ଅସୁଲ କରାଯାଉଛି, ତହସିଲଦାର ଗଣିକି ପଇସା ନେଉଛନ୍ତି। ଆଶା କରୁଛି ନିଶ୍ଚିତ ରୂପେ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନେବେ।
ପାଇକମାଳ ମାଳ ତହସିଲଦାରଙ୍କ ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ଏକ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଆମେ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି ଓଡ଼ିଶା ଦାୟିତ୍ୱରେ ନବନିଯୁକ୍ତ ଏଆଇସିସି ସମ୍ପାଦକ ଅନିଲ କୁମାର ଚୌଧୁରୀ, ରୁଦ୍ରରାଜୁ ଏବଂ ଯୁଗ୍ମ ସମ୍ପାଦକ ଆଦିତ୍ୟ ଶର୍ମା। ଦିଲ୍ଲୀର ପୂର୍ବତନ ବିଧାୟକ ଅନିଲ କୁମାର ଚୌଧୁରୀ ଏବଂ ଆନ୍ଧ୍ରର ପୂର୍ବତନ ବିଧାୟକ ରୁଦ୍ରରାଜୁଙ୍କ ସହିତ ସମ୍ପାଦକ ଭାବେ ପୂର୍ବତନ ବିଧାୟକ ଶେଖ ମସ୍ତାନ ୱାଲିଙ୍କୁ ମଧ୍ୟ ଏଆଇସିସି ସମ୍ପାଦକ ଭାବେ ଓଡ଼ିଶା ଦାୟିତ୍ୱ ମିଳିଛି। ଓଡ଼ିଶାର ଯୁବପିଢ଼ି ଓ ମହିଳାଙ୍କ ସହିତ ପଛୁଆ ଜାତିଙ୍କ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ସହିତ କଂଗ୍ରେସକୁ ସଶକ୍ତ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସେମାନେ କହିଛନ୍ତି।
कह सकता हूं कि उड़ीसा के अंदर अपने संगठन के साथ साथ उड़ीसा के लोगों के लिए, युवाओं के लिए जो मुझसे बन पड़ेगा संगठन के लिए, वो ग्रास रूट पे मैं वहाँ काम करूँगा। तो जो भी चैलेंजेस होंगे, सीनियर लीडर्स के साथ मिलकर समन्वय बना करके वहाँ जो कार्यकर्ताओं के जो इश्यूज़ हैं, कार्यकर्ताओं की जो बातें हैं, उनको सुनेंगे। आदरणीय जितेंद्र भंवर सिंह जी भी मेरे सीनियर रहे हैं और यूथ के इंचार्ज थे, प्रभारी थे, मंत्री रहे हैं। तो एक अच्छी टीम बनी है, 4-5 लोगों को लगाया गया है। तो जिस एरिया में मुझे जो जिम्मेवारी दी जाएगी, ये कह सकता हूँ कि वहाँ पहुँचने के बाद वहाँ का जायजा लेकर के फिर आगे के लिए हम रणनीति बनाएंगे संगठन को मजबूत करने के लिए और चुनावी रूप में।
We will try our level best to strengthen the party from the grassroots level. Now the situation, as we came to know that there is good contingent of vote bank for Congress party in Orissa. So for various reasons, now the party is lacking behind. Definitely, we will take this opportunity as a challenge and we will work up to the mark of the Congress, expectations of the Congress president. Definitely, we will get back the old glorious period for Congress party in Orissa.
हमारा उद्देश्य यही होगा कि कांग्रेस पार्टी से ज़्यादा से ज़्यादा युवाओं को जोड़ें और ज़्यादा से ज़्यादा ऐसे मुद्दे जो कि युवाओं से जुड़े हैं, महिलाओं से जुड़े हैं, पिछड़ी जातियों से जुड़े हैं, शेड्यूल कास्ट से जुड़े हैं, शेड्यूल ट्राइब से जुड़े हैं, उन मुद्दों को उठाया जाए।
ଦୀର୍ଘ 2 ବର୍ଷ 2 ମାସ ପରେ ଆଜି ଖୋଲିବ ଶ୍ରୀମନ୍ଦିରର ଜଗମୋହନ। ଅତି ନିକଟରୁ ନ ହେଲେ ବି ଭିତରକାଠ ପାଖରୁ ମିଳିବ ଶ୍ରୀଜୀଉଙ୍କର ଦର୍ଶନ। ତେବେ ସେବାୟତଙ୍କ ଅସନ୍ତୋଷ ପାଇଁ ଶ୍ରୀଜୀଉଙ୍କ ନୀତିରେ ବିଳମ୍ବ ଘଟିଛି। ତେଣୁ ଜଗମୋହନ ଖୋଲାଯିବାରେ ବି ଅହେତୁକ ବିଳମ୍ବ ଘଟିଛି। ଏପଟେ ଦୀର୍ଘ 2 ବର୍ଷ 2 ମାସ ପରେ ପୁଣି ଭିତରକାଠ ଦର୍ଶନ ସୁଯୋଗ ମିଳୁଥିବାରୁ ଭକ୍ତଙ୍କ ମହଲରେ ଖୁସି ଖେଳିଯାଇଛି। 2016 ମସିହା ଜାନୁଆରୀ ମାସରୁ ଏଏସ୍ଆଇ ପକ୍ଷରୁ ଜଗମୋହନ ମରାମତି କାମ ଆରମ୍ଭ ହେବା ପରଠାରୁ ବନ୍ଦ ରହିଥିଲା ଜଗମୋହନ ଦର୍ଶନ। ବାହାର କାଠ ପାଖରୁ ହିଁ ଦର୍ଶନ କରୁଥିଲେ ଭକ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଆଜିଠାରୁ ଜଗମୋହନ ଖୋଲୁଛି। ତେବେ ସାହାଣ ମେଲା ଦର୍ଶନ ଅର୍ଥାତ୍ ଗର୍ଭଗୃହରେ ଦର୍ଶନ ବ୍ୟବସ୍ଥାକୁ ବାରଣ କରାଯାଇଛି। ଏପରିକି କେବଳ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ ସେବାୟତଙ୍କର ଗର୍ଭଗୃହ ପ୍ରବେଶ ଉପରେ କଟକଣା କରାଯାଇଛି। ହେଲେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ସେବାୟତଙ୍କ ମଧ୍ୟରେ ଥିବା ଅସନ୍ତୋଷ କାରଣରୁ ନୀତିରେ ବିଳମ୍ବ ଦେଖାଦେଇଛି।
ବହୁତ ଉତ୍କଣ୍ଠା ମନରେ ଅଛି, ଠାକୁରଙ୍କ ଦର୍ଶନ ପାଖରୁ କରିବୁ। ଏଇଟା ବହୁତ ଦିନ ଅପେକ୍ଷା କରିଥିଲୁ, ଅତି ପାଖରୁ ଠାକୁର ଦର୍ଶନ କରିବୁ, ସେଇଟା ଆମ ଭାଗ୍ୟର କଥା। ସେ ବହୁତ ଦୂରରୁ ଆସିଛୁ, ସାଲେପୁର ମାହାଙ୍ଗାରୁ ଆସିଛୁ, ଠାକୁରଙ୍କ ପାଖରୁ ଦର୍ଶନ କରିବା ପାଇଁ ଖାସ କରି ଆଜି ଆସିଛୁ।
ମିଡାସ୍ ଟଚ୍ ଚିଟ୍ଫଣ୍ଡ ସଂସ୍ଥା ନିର୍ଦ୍ଦେଶିକା ନିରୁପମା ସାମଲଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। 2 କୋଟି ଟଙ୍କାର ବ୍ୟାଙ୍କ ଜମା ଦେଇ ଜାମିନରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ସହ ପାସପୋର୍ଟ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶିକା ନିରୁପମାଙ୍କ ଆକାଉଣ୍ଟକୁ 63 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଥିଲା। ସେ ବର୍ଷେ ହେବ ଜେଲରେ ଅଛନ୍ତି। କମ୍ପାନୀ ନାଁରେ ମୋଟ 17 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ବାଗଡିହି ରେଞ୍ଜରେ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିବା 4 ହାତୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ପୋତି ଦିଆଯାଇଛି। ଆଜି ଭୋରୁ ତେଲଡିହି ଫାଟକ ନିକଟରେ ରେଳଲାଇନ୍ ପାର ହେବା ବେଳେ ଚାରିଟି ହାତୀଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହିଁ ସମସ୍ତ ଚାରିଟି ହାତୀଙ୍କର ମୃତ୍ୟୁ ହୋଇଛି। ଭୋର ପ୍ରାୟ 4ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପରେ କିଛି ସମୟ ପାଇଁ ଏହି ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ଟ୍ରେନ୍ ଉଭୟ ଲାଇନ୍ରେ ଅଟକି ରହିଥିଲା। ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ମୃତ ହାତୀଙ୍କ ମଧ୍ୟରେ ଗୋଟିଏ ଦନ୍ତା, ଦୁଇଟି ମାଇ ଏବଂ ଗୋଟିଏ ଛୁଆ ହାତୀ ରହିଛି।
ତେଲିଡିହି ପାଖରେ ବାଗଡିହି ଆମର ଥାନା ଏରିଆର ହାତୀ ଚାରିଟି ରେଲୱେ ଆକ୍ସିଡେଣ୍ଟ ଯୋଗୁଁ ମରିଛନ୍ତି ବୋଲି ଖବର ପାଇ ଆସିକି ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଶତାଧିକ ଲୋକ ଗଦା ହେଇଥିଲେ, ସେମାନଙ୍କୁ ଆମେ କଣ୍ଟ୍ରୋଲ କରୁଛୁ ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛୁ ବର୍ତ୍ତମାନ।
ଏବଂ ମୁଁ 5:30 ଆସି ସ୍ପଟ୍ରେ ପହଞ୍ଚିଗଲି। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଚାରିଟା ଏଲିଫେଣ୍ଟ କ୍ୟାଜୁଆଲିଟି ହେଇଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ। ଏବଂ ଇମିଡ଼ିଏଟଲି ଆମେ ଆଗ JCB ମଗେଇକି ଆଗ ରେଲୱେ ଟ୍ରାକ୍କୁ କ୍ଲିୟର କଲୁ ବର୍ତ୍ତମାନ, ଯେମିତି ଟ୍ରେନ୍ ମୋବିଲିଟି ଯେମିତି ବ୍ରେକ୍ ନ ହେବ। ଏବଂ ତାପରେ ଆମେ ତାକୁ ଆଣିକି ସବସିକ୍ୱେଣ୍ଟଲି ତାକୁ ସିଫ୍ଟ କରିକି ଆମେ ଗୋଟେ ଜାଗାରେ ଡମ୍ପିଂ କରିକି ଆମେ ପୋଷ୍ଟମର୍ଟମ PM କଲୁ। ଲୋକାଲ ଯିଏ VS ଅଛନ୍ତି ତାଙ୍କୁ ଡାକି ପୋଷ୍ଟମର୍ଟମ କଲୁ। ପୋଷ୍ଟମର୍ଟମ କଲା ପରେ ଜଷ୍ଟ ଆମେ ପ୍ରୋସେସ୍ ସରିଲା, ଏବେ ଆମେ ତାକୁ ପୋତି ଦେବୁ ବର୍ତ୍ତମାନ।
ହାୱଡ଼ା ବମ୍ବେ ମେଲ୍ର ଡ୍ରାଇଭର ସେ ମେମୋ ଦେଲେ, ଧୁତୁରାର ମେମୋ ଦେଲେ, ତିନିଟା ହାତୀ ଗାଡ଼ିରୁ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ ବୋଲିକିରି। ହଁ, ରେଲୱେ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆହେଇଛି ବୋଲେ ସେଟା କେମିତି କରି ସେ ଡାଉନ୍ ଲାଇନ୍ଟା କ୍ଲିୟର କରାଅଛି ଆଉ ସେ ଆକ୍ସିଡେଣ୍ଟ ହାତୀ ଗୁଡ଼ାକ ତାକୁ କେମିତି ଡାଉନ୍ ଲାଇନ୍ରୁ ବାହାର କରାଯାଏ ସେଟା କରାଯାଇଛି ସିଷ୍ଟମ୍। ନାଇଁ, ସେମିତି କିଛି ସ୍ପିଡ଼ ରେଷ୍ଟ୍ରିକ୍ସନ୍ କିଛି ମିଳିନି। ସ୍ପିଡ଼ ଏଇଟା ମିଳିଛି ଯେ ସେ ଏରିଆରେ ଡ୍ରାଇଭରମାନଙ୍କୁ ଦିଆଯାଏସି ଆମର ସ୍ପିଡ଼ ରେଷ୍ଟ୍ରିକ୍ସନ୍ ଦିଆଯାଏ ବୋଲେ blow long whistle and sharp look out ଦିଆଯାଏସି।
ବନ ବିଭାଗ ସେଠି ଯଦିଓ ହାତୀ କରିଡର ସେଥିରେ କିଛି ସିଗ୍ନାଲ ଦେଇନାହିଁ ବୋଲିକି ଇଏ କରୁଥିଲେ, ଆଉ ଯଦି ସିଗ୍ନାଲ ଦେଇନାହାନ୍ତି ଆଉ ହର୍ନ ଦେଲାନି ବୋଲି କହିବାଟା ଆମର କେତେ ଦୂର ଜଷ୍ଟିଫାଏଡ଼, ସେଟା ଯେ ସ୍ପଟ୍ରେ ଥିଲା କିମ୍ବା ଯେ ସ୍ପଟ୍ ଭିଜିଟ୍ କରିଛି ସେ ହିଁ ଠିକ୍ ଭାବରେ କହିପାରିବ। Only for law and order ଆମେ ଆମର ଅଫିସର ପ୍ରେଜେଣ୍ଟ ଅଛନ୍ତି ଏବଂ RPF ବି ଅଛନ୍ତି, ଆଉ ତାପରେ ଲୋକାଲ ପୋଲିସ ବି ଅଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଛନ୍ତି, ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ନେତ୍ରୀ ହେମା ଗମାଙ୍ଗ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ବିରୋଧରେ ବର୍ଷିବାକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ଏହି ସାକ୍ଷାତ ପରେ ହେମା ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍କୁ ଛତିଶଗଡ଼ ବନ୍ଦ କରିବା ପ୍ରତିବାଦରେ ଚାଲିଥିବା ମହାନଦୀ ବଞ୍ଚାଅ ଯାତ୍ରା ପୁରୀଠାରେ ଉଦଯାପିତ ହୋଇଛି। ଗତ 10 ତାରିଖରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ମୋଟ 25 କିଲୋମିଟର ବାଟ ଅତିକ୍ରମ କରିଛି। ମହାନଦୀର ସୁରକ୍ଷା ପାଇଁ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଆୟୋଜିତ ହୋଇଥିଲା। ଏହି ସମୟରେ ସଂଗୃହୀତ ଦସ୍ତଖତ ଏବଂ ଦାବି ସମ୍ବଳିତ ପତ୍ର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ପୁରୀ ସେଣ୍ଟ୍ରାଲ ୟୁନିଭର୍ସିଟି ସଂଗଠନ ପକ୍ଷରୁ ପୁରୀ ମାର୍କେଟ ଗୃହଠାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର 16 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।